ଚଳଚଞ୍ଚଳ ହେଇ ଆସିଲାଣି। ଆପଣଙ୍କ ଏରିଆରେ ପ୍ରଚାର ବି ଜୋରଦାର ହେଲାଣି। ତେଣୁ ଆପଣ ଏଥର କିଭଳିଆ ପ୍ରାର୍ଥୀ କି ଭୋଟ ଦେବାକୁ ଚାହୁଁଛନ୍ତି? କ'ଣ ସବୁ ପ୍ରାର୍ଥୀ କରିଛନ୍ତି?
ଆମର ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେ ଆମକୁ ସହାୟତା କରିଛନ୍ତି, ଯେ କି ନବୀନ ପଟ୍ଟନାୟକ, ଆମର ନବୀନ ବାବୁ ସରକାରଙ୍କୁ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଚାହୁଁଛୁ। ଆଉ ଆମର MLA ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ପ୍ଲସ୍ ରାଜଶ୍ରୀ ମଲ୍ଲିକଙ୍କୁ ଆମେ ଦେବା ପାଇଁ ବସିଛୁ ଯୋଡ଼ି ଶଙ୍ଖ।
ପ୍ରଶାନ୍ତ 5 ବର୍ଷ ବିଧାୟକ ଥିଲେ, କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି?
କ'ଣ ନ କରିଛନ୍ତି ସେଇଟା କହୁନାହାନ୍ତି, କୋଉଟା ହେଇଛି? ଆମ ଜଗତସିଂହପୁର ସହରାଞ୍ଚଳ ଦେଖୁଛନ୍ତି କ'ଣ ହେଇଛି, ଗାଁ ଗାଁରେ ରାସ୍ତା, କୋଉଥିରେ ହିଁ ଅସୁବିଧା ଅଛି, ସବୁଥିରେ ହିଁ ସୁବିଧା କରିଛନ୍ତି। ଯେଉଁ ବିରୋଧୀ ଦଳ ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଆମେ ଏଇଟା କରିଦେବୁ ସେଇଟା କରିଦେବୁ, କ'ଣଟା କରିଛନ୍ତି? କ'ଣଟା ଆସିକିରି ସେ କରିଛନ୍ତି? ଏଠି କେଉଁ କାମଟା କରିଛନ୍ତି? ହଁ, ଆମେ ବର୍ତ୍ତମାନ ଯେଉଁ ସୁବିଧା ଅଛି ନାରୀମାନଙ୍କର ଦେଖୁଛନ୍ତି ତ, ମହିଳାମାନେ କେମିତି ଆସି ବସିଛନ୍ତି ସମସ୍ତେ, କେଉଁମାନଙ୍କୁ ସମସ୍ତ ମହିଳାମାନଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ସେ ଦେଇଛନ୍ତି। ଆଜି ମହିଳାମାନେ ସଶକ୍ତିକରଣ ହେଇଛନ୍ତି କେବଳ ନବୀନ ବାବୁଙ୍କ ଯୋଗୁଁ। ତେଣୁକରି ଆମେ ସମସ୍ତେ ହିଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଚାହୁଁଛୁ। ନମସ୍କାର।
ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଆମେ ସେଇଆକୁ ଚାହୁଁଛୁ।
କ'ଣ ସବୁ ସେ ଉନ୍ନତିମୂଳକ କାମ କରୁଛନ୍ତି?
ଆମର ତ ସବୁ ପ୍ରକାର ଉନ୍ନତି ହେଉଛି, ଫୁଲ ଆଉ ମନ୍ଦିର, ଆମମାନଙ୍କ ପାଇଁ ଟଙ୍କା ଛାଡ଼ିବା, ଆଉ ଚାଉଳ ଦେବା, ସବୁ କାର୍ଡ଼ରେ 1000 ଲେଖା ଟଙ୍କା ଦେବା। କ'ଣ ଆଉ ଉନ୍ନତି କରୁନାହାନ୍ତି? ସବୁ ପ୍ରକାର ତ ଉନ୍ନତି କରୁଛନ୍ତି ମହିଳା ସମିତିର, ଆଉ କ'ଣ ଉନ୍ନତି ହେଉନି? କେଉଁଠି ଟିକେ ରାସ୍ତା ନଥିଲା, ଘର ଦୁଆରକୁ ରାସ୍ତା କରିବା, ପାଇପ୍ ଯୋଗେଇବା, କ'ଣ ନ କରିଛନ୍ତି? ପାଣି ପାଇପ୍ ଘରେ ଘରେ ଦେବା, କ'ଣ ନ କରିଛନ୍ତି?
କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
କିଭଳିଆ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ସେଇ ପ୍ରାର୍ଥୀ ଚାହୁଁଛନ୍ତି, ଯିଏ ଆମର ଏମିତି ସବୁ କାମ କରିପାରୁଛନ୍ତି, ଆମକୁ ଯିଏ ସାହାଯ୍ୟ କରିପାରିବେ।
କିଏ ସେ ପ୍ରାର୍ଥୀ?
କିଏ ସେ ପ୍ରାର୍ଥୀ? ଆମର ମୁଦୁଲି।
ଠିକ ଅଛି।
ହଁ, MLA ହେଉଛନ୍ତି ପ୍ରଶାନ୍ତ ବାବୁ, ସରପଞ୍ଚ ବଟ ରାଉତରା, ଇଏ PS number, sarpanch Rangula. ତେଣୁ ସେମାନେ ଆମ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ସେମାନେ ଯାହା ତାଙ୍କର ସବୁ ବଳ ପ୍ରୟୋଗ କରି ଆମର ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ମୁଖ୍ୟ ହେଲେ ନବୀନ ବାବୁ। ନବୀନ ବାବୁଙ୍କ ସାହାଯ୍ୟରେ ଯେଉଁ ସଶକ୍ତିକରଣ କରାହେଇଛି, ଯେଉଁ SCC group କରାହେଇଛି, ଯେଉଁ ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ଯେଉଁମାନେ ନବୀନ ବାବୁ କରିଛନ୍ତି, ସେମାନେ ତାଙ୍କୁ ନ କୌଣସି ଲୋକ ଆଉ ଭୁଲି ପାରିବେ ନାହିଁ, ଭୁଲି ପାରିବେ ନାହିଁ।
କାହାକୁ ଏଥିରେ ଭୋଟ ଦେବେ ବୋଲି ଭାବୁଛନ୍ତି?
ଭୋଟ ଶଙ୍ଖ ଚିହ୍ନରେ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ, ଗ୍ରାମ ପଞ୍ଚାୟତ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଆମ ଭୋଟରମାନେ, ସେମାନେ ଗ୍ରାମ ପଞ୍ଚାୟତରେ ଆମେ ଅନୁରୋଧ କରୁଛୁ ଶଙ୍ଖ ଚିହ୍ନ ମୋହର ମାରି ନବୀନ ବାବୁଙ୍କୁ ଜୟଯୁକ୍ତ କରାନ୍ତୁ।
ଠିକ ଅଛି, ଯିବା। ନିର୍ବାଚନ ପାଖେଇ ଆସିଲାଣି, କେବଳ କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି? କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି? କିଏ ଆପଣ ସବୁ ଉନ୍ନତିମୂଳକ କାମ କରୁଛନ୍ତି?
ଆମେମାନେ ସମସ୍ତେ ଚାହୁଁଛୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଠୁ ମୃତ୍ୟୁ ଯାଏ ଆଜି ଯାଏ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଗୋଟେ ଯେଉଁ BSKY card ମିଳିଛି, ଆମେ ହଠାତ୍ ଦେହ ଖରାପ ହେଲେ ଜଣଙ୍କର, କାହାର ପୁଅ କି ସ୍ୱାମୀ ବି ମାନେ 5 ଟଙ୍କା ଦେଇପାରିବନି, ହଠାତ୍ ବି କାହା ପାଖରେ 5000 ନଥିବ, କିନ୍ତୁ ଗୋଟେ ପୁଅ ପିଲା ପାଇଁ ସେ 5 ଲକ୍ଷ, ଗୋଟେ ସ୍ତ୍ରୀ ଲୋକ ପାଇଁ 10 ଲକ୍ଷର ସୁବିଧା କରିଛି। ଆଜି ଯେଉଁ ମାଆମାନଙ୍କର ସବୁ ଡେଲିଭରି ହେଉଛି, ସେମାନେ 5000 ପାଉଥିଲେ, 10,000 ପାଇଲେଣି। ସବୁ ଉନ୍ନତିମୂଳକ କାର୍ଯ୍ୟ ନବୀନ ସରକାର କରୁଛି। ତେଣୁ ଆମେମାନେ ସମସ୍ତେ ଚାହୁଁଛୁ ଯୋଡ଼ି ଶଙ୍ଖରେ ତାକୁ ଦେଇ ଜୟଯୁକ୍ତ କରିବୁ।
ଆମ ଜଗତସିଂହପୁର ଜିଲ୍ଲା ବିଧାୟକ ପ୍ରାର୍ଥୀ କିଏ, କାହାକୁ ଦେବେ?
ବିଧାୟକ ପ୍ରାର୍ଥୀ ଆମର ପ୍ରଶାନ୍ତ ମୁଦୁଲି। ସେ ଆମର ଗାଁ ମାନଙ୍କରେ ଆମର ଯାହା ଆମେ ଯେତେବେଳେ ଅଭିଯୋଗ କରିଛୁ, ସେ ଆମର ସବୁ ଅଭିଯୋଗକୁ ପୂରଣ କରିଛନ୍ତି। ତେଣୁ ଆମ ପଞ୍ଚାୟତବାସୀ ସମସ୍ତେ ପ୍ରଶାନ୍ତ ମୁଦୁଲିକୁ ହିଁ ଦେବୁ ଭୋଟ।
ନିର୍ବାଚନ ପାଖେଇ ଆସିଲାଣି, ଆପଣ ଏଥିରେ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ଭୋଟ ଦେବା? ବଡ଼ ପାଟିରେ କହିବେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ଯେ ଶଙ୍ଖ ଚିହ୍ନରେ ଯେମିତି ଜିତେଇବାକୁ ଚାହୁଁଛୁ, ସେଇଭଳି ଆମ ପ୍ରାର୍ଥୀ ଦରକାର ଆଗକୁ।
କଣ ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଏତେ
ମା ମାନଙ୍କୁ ବି ସାହାଯ୍ୟ କରୁଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି। ସେଇଠୁ ପଛେ ମା ମାନଙ୍କ ପାଇଁ ଏବେ 1000 ଟଙ୍କା ଲେଖା ଶାଢ଼ୀ ପାଇଁ ବି କରିଛନ୍ତି, ସବୁ ସୁବିଧା ମା ମାନଙ୍କ ପାଇଁ କରିଛନ୍ତି।
ଏଥିରେ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରା ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ ଚାହୁଁଛୁ।
ହଁ, ଯୋଉ ଇଲେକ୍ସନ ପାଖେଇ ଆସିଲାଣି, ବହୁତ ଆଡ଼େ ଚଳଚଞ୍ଚଳ ହେଲାଣି, କ'ଣ ଭାବୁଛନ୍ତି, କାହାରି କୋଉ ଭଳିଆ ପ୍ରାର୍ଥୀକି ଭୋଟ ଦେବେ ଆପଣ?
ନାଇଁ, ଯିଏ ଆଜି ଯେ ଆମ ପାଇଁ ଠିଆ ହେଇଛନ୍ତି, ଆଜି ସବୁଥିରେ ସେମାନେ ଆମକୁ ସହାୟତା କରିଛନ୍ତି। ଛୋଟରୁ ବଡ଼ ଯାଇ ସମସ୍ତଙ୍କୁ ସହାୟତା କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ଆମର ଠିଆ ହେଇଛନ୍ତି ଆଜି ଛୋଟ ଜନ୍ମ ହେବା ଠାରୁ ମୃତ୍ୟୁଠୁ ଭଲ ମନ୍ଦଠୁ ସବୁଠାରୁ ସେ ଆମକୁ ସହାୟତା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ଶଙ୍ଖରେ ଚିହ୍ନ ଦେବାକୁ।
କ'ଣ ସବୁ ଉନ୍ନତିମୂଳକ କାମ କରୁଛନ୍ତି?
ଉନ୍ନତି ବୋଲି ଆଜି ଜନ୍ମ ହେଲେ ଛୁଆ ଡେଲିଭରି ଠାରୁ ଜନ୍ମ ହେଲା ପରେ ବି, ତାପରେ ସବୁ ଛୁଆଙ୍କର, ଛୋଟ ଛୁଆଙ୍କର ବି ହେଉଛି ତାଙ୍କର ଖାଦ୍ୟ ପାଇଁ ସବୁ ପାଇଁ ବି ତ ଦେଇ ଚାଲିଛନ୍ତି ନା, କେଉଁଥିରେ ଦେଇନାହାନ୍ତି ବୋଲି ମାନେ ନାହିଁ। ଆଜି ଯାଇ ସମସ୍ତେ କହୁଛନ୍ତି କେଉଁ ଆମେ ହେଉଛି ସବୁ ଦେବୁ, କିନ୍ତୁ ଦେଇଛନ୍ତି କିଏ? ସେ ନବୀନ ବାବୁ ଦେଇଛନ୍ତି, କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ଦେଇନାହାନ୍ତି। ସେଇଟା ହେଉଛି ଆମ ସବୁ ଉପକାର ପାଇଁ ନବୀନ ପଟ୍ଟନାୟକ ହିଁ ଆମକୁ ସବୁ ଉନ୍ନତି ପାଇଁ ଠିଆ ହେଇଛନ୍ତି।
କେଉଁ ଭଳିଆ ପ୍ରାର୍ଥୀ ଆପଣ ଏଥର ଭୋଟ ଦେବେ?
ଆମେ ଶଙ୍ଖ ଚିହ୍ନରେ ଦେବୁ, ପ୍ରାର୍ଥୀରେ ଦେବୁ।